ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଫ୍ରେଣ୍ଡସ୍ ମାନେ, ଆଜି ଟଣିର ମୋର ଖେଳୁଛୁ ଏଠି ସାଙ୍ଗ ହେଇକି। ଦେଖନ୍ତୁ ଟଣି କେମିତି ଖେଳୁଛି ମୋ ସହିତ।
ମରିଗଲି। ପାଗଳଟା ଖାଲି ମାଡ଼ ଗୋଳ ହଉଛି, ଖାଲି ମାଡ଼ ଗୋଳ ହଉଛି, ଖାଲି ମାଡ଼। ମୋ ଚୁଟି କେତେ ଜୋର ଟାଣୁଛି। ଆମ ଟଣି ମୁଣ୍ଡ ଖରାପ ହେଇଯାଇଛି, ସେ ପାଗଳ ହେଇଯାଇଛି, ସେଥିପାଇଁ କେମିତି ହଉଛି ଦେଖନ୍ତୁ। ଦେଖୁଛ କେମିତି ଦୁଷ୍ଟ, ଦେଖନ୍ତୁ ଏତେ ଦୁଷ୍ଟ ହଉଛି ପିଲାଟା। ମିଆଉଁ ବାୟା ନେ ବାୟା ଆ ଆମ ଏଇ ଝରକା ପଟେ ଆ, ଏଇ ଝରକା ପଟେ ଆ, ଏଇ ଝରକା ପଟେ ଆ ବାୟା ଆ ଆ, ଟଣିକି ନବୁ ଆ। ନହେଲେ ମୋ ଚୁଟି କେତେ ଜୋର ଅଛି। ବାୟା ଆ। ସେ ଆକ୍ଚୁଆଲି କାହାକୁ ଡରୁନି, ଟିକେ ବାୟା କହିଲା ବେଳକୁ ବାଧ୍ୟ ଖାଇବୁ। ଓ କେମିତି ଡାକୁଛି ମା, କଣ ଏଇ ଡାକି ଦଉଛି। ଓ ଓ ଓ ଲୋ ଓ, ସେତିକି ଥାଉ, ସେତିକି ଥାଉ। ଆ ମରିଗଲି ଲୋ, ମରିଗଲି। ଟଣି ମତେ ମାଇନା। ଦେଖନ୍ତୁ ମତେ ଟଣି କେମିତି ମାରିଛି। ସମସ୍ତେ ଆସିକି ଟଣିକି ବାଡ଼େଇବ, ସମସ୍ତେ ଆସିକି ଟଣିକି ବାଡ଼େଇବେ, ସେ ମତେ ମାରୁଛି। କହିଦେଲି ସମସ୍ତେ। ବାୟା ନେ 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 ବାୟା ବାୟା କାହିଁକି ଯାବେ ଯାବେ ବାୟା ନେ ତାକୁ, ବାୟା ନେ ବାୟା ନେ ବାୟା ନେ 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 ନେ। ଦେଖୁନ ଏତେ ସାହସ, ସେ ବାୟାକୁ ଡରୁଛି, ବାୟାକୁ ଡରୁଛି, ଫିର ବି ସେ ବାୟାକୁ ଡରୁଛି। ବାୟା ନେ ଟଣିକି ନେ। ଏ ଆଇଲା ଲୋ, ଆଇଲା ଲୋ, ଆଇଲା। ଆମ ଗୋଡ଼ଲୁ ଏ ଦେଖୁନା କେମିତି ଗୋଡ଼ ଉପରେ ଚଢୁଛି। ଆ ପାଗଳଟା। ନମଃ ନମଃ। ବୋଉ ଡାକୁଛି, ବୋଉ ଡାକୁଛି। ଏ ଦେଖନ୍ତୁ କେମିତି ଚଢୁଛି ମାନେ। ଆ ଯା ଯା, ବୋଉ ଡାକୁଛି, ବୋଉ ଡାକୁଛି, ଯାବେ। କିଛି ଦରକାର ନାହିଁ ଓଢ଼ଣା ପକେଇବା, ଯା ଯା ଏଠୁ।
ଫ୍ରେଣ୍ଡସ୍ ମାନେ, ଏଠି ଟଣି ସହିତ ମୁଁ ଖେଳିକି ଆସିଲା ପରେ ମୋ ବୋଉ ଏଠି ମାଣ୍ଡିଆରେ ଇଟିଲି କରିଥିଲା, ଆଉ ମାନେ ପୁର ଦେଇକି ମଝିରେ, ତ ତାକୁ ମୁଁ ଖାଉଥିଲି। ତ ଦେଖନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି କେବେ ଟ୍ରାଏ କରିବେ ମାଣ୍ଡିଆ ଦେହରେ ନଡ଼ିଆ ପୁର ଦେଇକି ଇଟିଲି କରିବା ପାଇଁ, ବହୁତ ସୁନ୍ଦର ଲାଗୁଥିଲା ଆଉ ମୋତେ ବହୁତ ଭଲ ଲାଗୁଥିଲା। ମୁଁ ବି ଗରମ ଗରମ ସେମିତି ଖାଇଦେଉଥିଲି। ତାପରେ ଦେଖନ୍ତୁ ରାତିରେ କେତେ ଜୋର ହଠାତ୍ ବର୍ଷା। ଏ ବର୍ଷାର ମାନେ ଗରମ ତ ଦିନମାନ ବସି ଉଠି ହେଉନି, ଏତେ ଗରମ, ଏତେ ଖରା। ତାପରେ ବର୍ଷା ଦେଖନ୍ତୁ, ଆମର ଯାହା ବି ସଜନା ଗଛ ଟିକେ ହେଇଛି ସେତିକ ବି ନଷ୍ଟ କରିଦେବ। ଦେଖନ୍ତୁ କେତେ ଜୋର ପବନ ବର୍ଷା ହେଉଛି, ତା ସହିତ ବି ଏ ବିଜୁଳି। ମାନେ ବର୍ଷା ପବନ ଯେତେ ଜୋର ହଉ ଚଳିଯିବ, କିନ୍ତୁ ଏ ବିଜୁଳିକି ମାନେ ଘଡ଼ଘଡ଼ିକି ମୋତେ ଆକ୍ଚୁଆଲି ବହୁତ ଡର। ମୁଁ ଆସିଲି ଯେତେବେଳେ ଅଫିସରୁ, ଏମିତି ବିଜୁଳି ମାରୁଥିଲା, ମୋତେ ତ ମାନେ ଖାଲି ଠାକୁରଙ୍କୁ ଡାକି ଡାକି ଆସିଲି, ପ୍ରଭୁ ମୁଁ ଘରେ ପହଞ୍ଚିଯାଏ ତେଣିକି ତୁ ବର୍ଷା ହ। ଆଉ ସୋ ଫାଇନାଲି ସତରେ ମୁଁ ଘରେ ପହଞ୍ଚି ସାରି ଟଣି ସହିତ ମାନେ ଖେଳି ଖାଳି ସାରି ଖାଇବାକୁ ଆସିଲି, ସାରିଲା ପରେ ଜାଣିକି ବର୍ଷାଟା ଷ୍ଟାର୍ଟ ହେଲା। ଏ ବର୍ଷା ହେଲା ପରେ ଆକ୍ଚୁଆଲି ଫିଲ୍ ହେଉଛି ଯେ ମୋ ଜୀବନଟା ଆମର ସବୁ ରହିଗଲା, କାରଣ ଆପଣମାନେ ଜାଣିଥିବେ ବହୁତ ଜୋର ଗରମ ହେଉଛି କେମିତି। ଏ ବର୍ଷା ହେଲା ପରେ ଆକ୍ଚୁଆଲି ସମସ୍ତଙ୍କୁ ଶାନ୍ତି ଲାଗିଥିବ। କୁଆଡ଼େ ବର୍ଷା ହେଉଛି ନାହିଁ ଜାଣିନି, କିନ୍ତୁ ଆମ ଏପଟେ ତ ହେଉଛି। ଏ ବର୍ଷାରେ ମୋତେ ବି ଟିକେ ଭଲ ଲାଗିଲା ପାଣିରେ ଟିକେ ଖେଳିବା ପାଇଁ। ତ ସୋ ଫାଇନାଲି ମୋ ରୁମ୍କୁ ପଳେଇ ଆସିଲି। ମୋ ରୁମ୍ରେ ସବୁଠୁ ହେଉଛି ବହୁତ ସୁନ୍ଦର ଭ୍ୟୁ ଝରକା ପଟେ। ଦେଖନ୍ତୁ କେତେ ସୁନ୍ଦର ପବନ ଆଉ ବିଜୁଳି ମାରୁଛି, ତା ସହିତ ଥଣ୍ଡା ଥଣ୍ଡା ପବନ ଲାଗୁଛି, ମାନେ ଇମାଜିନ୍ ବାହାରେ ମୋତେ ଯାହା ଫିଲ୍ ହେଉଥାଏ। ତ ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।